କୁହାଯାଏ ଯେ ଯେତେବେଳେ ଭଗବାନ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। ଏହି ପ୍ରବାଦଟି ଆମେରିକାର ଜଣେ ବ୍ୟକ୍ତିଙ୍କ ଉପରେ ସମ୍ପୂର୍ଣ୍ଣ ଫିଟ୍ ହୋଇଛି। ବର୍ତ୍ତମାନ ଆମେରିକାର ଜଣେ ବ୍ୟକ୍ତିଙ୍କ ସହ ଏପରି କିଛି ଘଟିଛି, ଯେଉଁ କାରଣରୁ ତାଙ୍କ ଭାଗ୍ୟ ରାତାରାତି ଖୋଲିଯାଇଛି। ବାସ୍ତବରେ ଏହି ଯୁବକଙ୍କର ଏପରି ଲଟେରୀ ଟିକେଟ୍ ମିଳିଥିଲା, ଯାହା ତାଙ୍କ ଭାଗ୍ୟ ବଦଳାଇ ଦେଇଛି। କୁହାଯାଉଛି ଯେ ଲଟେରୀ ଜିତି ଜଣେ ବ୍ୟକ୍ତି ଗୋଟିଏ ଷ୍ଟ୍ରୋକ୍ରେ ୬,୦୦୦ କୋଟିରୁ ଅଧିକ ଟଙ୍କା ପାଇଛନ୍ତି। ଆମେରିକାର ଲଟେରୀ ଇତିହାସରେ ଏହା ହେଉଛି ସବୁଠାରୁ ବଡ଼ ଜ୍ୟାକପଟ୍। ଏବିସିର ରିପୋର୍ଟ ଅନୁଯାୟୀ, ଯଦି ଜଣେ ବ୍ୟକ୍ତି ଗୋଟିଏ ଥର ଲଟେରୀ ପୁରସ୍କାର ରାଶି ଚୟନ କରନ୍ତି, ତେବେ ତାଙ୍କୁ ୩,୩୬୯ କୋଟି ଟଙ୍କା ମିଳିବ। ଅର୍ଥାତ୍ ତାଙ୍କୁ ଗୋଟିଏ ଥର ଏହି ପରିମାଣ ଅର୍ଥ ପ୍ରଦାନ କରାଯିବ। ତଥାପି ଯଦି ସେ ଅନେକ ବର୍ଷ ପାଇଁ କିସ୍ତିରେ ଟଙ୍କା ନେବାକୁ ମନୋନୀତ କରନ୍ତି, ତେବେ ତାଙ୍କୁ ୬୨ରୁ ୪୩ କୋଟି ଟଙ୍କା ମିଳିବ। ତେବେ ଏପର୍ଯ୍ୟନ୍ତ ବିଜେତାଙ୍କ ପରିଚୟ ସାର୍ବଜନୀନ କରାଯାଇନାହିଁ। ପାୱାରବଲ୍ ଜ୍ୟାକପଟ୍ ଇତିହାସରେ ସବୁଠାରୁ ବଡ଼ ପୁରସ୍କାର ରାଶି ହେଉଛି ୧୬,୮୮୦ କୋଟି, ଯାହା ୭ ନଭେମ୍ବର ୨୦୨୨ରେ କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତି ଜିତିଥିଲେ। ପାୱାରବଲ୍ ଜ୍ୟାକପଟ୍ ପୁରସ୍କାର ଅଧୀନରେ ୱାଶିଂଟନରେ ରହୁଥିବା ଜଣେ ବ୍ୟକ୍ତି ଏପର୍ଯ୍ୟନ୍ତ ପଞ୍ଚମ ବୃହତ୍ତମ ରାଶି ଜିତିଛନ୍ତି। କୁହାଯାଉଛି ଯେ ଏହା ହେଉଛି ନବମ ବୃହତ୍ତମ ପୁରସ୍କାର ରାଶି, ଯାହା ଆମେରିକାର ଲଟେରୀ ଜ୍ୟାକପଟ୍ ଇତିହାସରେ ରେକର୍ଡ ସୃଷ୍ଟି କରିଛି ଏବଂ ଏହା ପୂର୍ବରୁ ନଭେମ୍ବର ୧୯, ୨୦୨୨ରେ ଲଟେରୀ ଜ୍ୟାକପଟ୍ର ବିଜେତା ପରିମାଣ ୭୬୮ କୋଟି ଟଙ୍କା ରହିଥିଲା। ଏହିପରି ପାୱାରବଲ୍ ଜ୍ୟାକପଟ୍ର ଲଟେରୀକୁ ସବୁଠାରୁ ବଡ଼ ଲଟେରୀ ଭାବରେ ବିବେଚନା କରାଯାଏ। ନିକଟରେ ଖେଳାଯାଇଥିବା ଜ୍ୟାକପଟ୍ ଅଧୀନରେ ବିଜେତାଙ୍କ ସଂଖ୍ୟା ୫, ୧୧, ୨୨, ୨୩ ଏବଂ ୬୯୦୭ ରହିଥିଲା।